ଲୁହା, ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ। ଆଜି ପବିତ୍ର ଦଶହରା ଚାଲିଛି, ମା ଦୁର୍ଗାଙ୍କର ଆବିର୍ଭାବ ହେଇଛି। ମୁଁ ସମସ୍ତ ଜନସାଧାରଣଙ୍କ ତରଫରୁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି କି ଏ ବର୍ଷ ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହଉ, ସମସ୍ତଙ୍କର ଶାନ୍ତିର ବର୍ଷ ଆସୁ। ଯେତେ ଶିକ୍ଷାର୍ଥୀମାନେ ଅଛନ୍, ଯେତେ ଚାଷୀମାନେ ଅଛନ୍, ସମସ୍ତଙ୍କର ମଙ୍ଗଳ ହଉ। ମାଆଙ୍କ ଆଶୀର୍ବାଦ ଯେତେବେଳେ ଆସେ, ମା ଯେତେବେଳେ ଆସନ୍, ତାର ମଙ୍ଗଳ ନିଶ୍ଚିତ ଭାବେ କରସନ୍। ମୁଁ ସେଇ ଅବସରରେ ମାଆଙ୍କୁ ବହୁତ ବହୁତ ପ୍ରାର୍ଥନା କରୁଛି, ମାଆଙ୍କର ଆଶୀର୍ବାଦ ଏଇ ଦଶହରାରେ ସମସ୍ତଙ୍କ ପାଖେ ପଡ଼ୁ ଏବଂ ଏଇ ପବିତ୍ର ଦଶହରା ଏବଂ ଦୁର୍ଗା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛେ। ସମସ୍ତଙ୍କ ସୁଖ ସମୃଦ୍ଧିର ବର୍ଷ ହଉ। ନମସ୍କାର, ଜୁହାର।